ନାଇଁ, ଦେଖନ୍ତୁ, 2 ଦିନ ତଳେ ମୁଁ ଓଡ଼ିଶାର ରେଲୱେର ଯେଉଁ ପ୍ରକଳ୍ପ ସବୁ ହେବାର ଅଛି ଓଡ଼ିଶାର 30ଟା ଯାକ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାରେ, ତାର ଅଗ୍ରଗତିକୁ ନେଇକରି ଏକ ସମୀକ୍ଷା ବୈଠକ ରଖିଥିଲି। ଓଡ଼ିଶାରେ ଗୁଡ଼ିଏ ରେଲୱେ ଡିଭିଜନ ଆସୁଛି, ଗୁଡ଼ିଏ ରେଲୱେ ଜୋନ୍ ଆସୁଛି। ତ ସମସ୍ତ ରେଲୱେ ଜୋନ୍ର ଅଧିକାରୀମାନେ, ରେଲୱେ ଡିଭିଜନର ଅଧିକାରୀମାନେ ସବୁ ଆସିଥିଲେ। ରାଜସ୍ୱ ବିଭାଗର ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। ଜଙ୍ଗଲ ବିଭାଗର ମଧ୍ୟ ପଦସ୍ଥ ଅଧିକାରୀମାନେ ଉପସ୍ଥିତ ଥିଲେ। 30ଟା ଯାକ ଜିଲ୍ଲା କଲେକ୍ଟର ମଧ୍ୟ ଭିସି ମାଧ୍ୟମରେ ଯୋଡ଼ି ହୋଇଥିଲେ। ସେଇ ସମୀକ୍ଷା ସମୟରେ ମୋର ନିଜସ୍ୱ ଜିଲ୍ଲା ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ପାଇଁ ଯେଉଁ ଯେଉଁ ସମସ୍ୟା, ଛୋଟ ବଡ଼ ସମସ୍ୟା ଅଛି, ତାର ମାଇକ୍ରୋ ପ୍ଲାନିଂ କରିବା ପାଇଁ ଆଜି ଝାରସୁଗୁଡ଼ାରେ ସମ୍ବଲପୁର ରେଲ ଡିଭିଜନ, ବିଲାସପୁର ରେଲ ଡିଭିଜନ ଏବଂ ଚକ୍ରଧରପୁର ରେଲ ଡିଭିଜନର ଅଧିକାରୀମାନେ, ଇଞ୍ଜିନିୟରମାନେ ସମସ୍ତେ ଆଇଥିଲେ। ରାଜସ୍ୱ ବିଭାଗ, ଜଙ୍ଗଲ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଏଠି ଯେଉଁ ଛୋଟ ବଡ଼ ସମସ୍ୟା ଡିପାର୍ଟମେଣ୍ଟ ଭିତରେ ଥିଲା, ତାକୁ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସମାପ୍ତ କରିବା ପାଇଁ ଆଜି ଆମେ ନିଷ୍ପତ୍ତି କରିଛୁ। 3 ମାସର କାମ ରେଭିନ୍ୟୁ ଡିପାର୍ଟମେଣ୍ଟର ବିଭିନ୍ନ ଅଧିକାରୀମାନଙ୍କୁ ଉଭୟ ଜିଲ୍ଲାରେ ଦିଆହେଇଛି। ସେମାନେ 3 ମାସ ଭିତରେ ଯେଉଁ ଯେଉଁ ଜାଗାରେ ରାଜସ୍ୱ ବିଭାଗର ସମସ୍ୟା ଅଛି, ରେଲକୁ ସାହାଯ୍ୟ କରିବାର, ସେ କାର୍ଯ୍ୟକୁ ତୁଟେଇବେ। ବେଲପାହାଡ଼ର ରେଲୱେ ଓଭରବ୍ରିଜ୍ ମଧ୍ୟ ସେ ଭିତରୁ ଗୋଟିଏ। ତେଣୁ ଠିକ୍ 3 ମାସ ପରେ ଆଜି ଯେଉଁ କାମ ମୁଁ ଦେଇକି ଯାଉଛି, ସେ କାମ କେତେ ଦୂର ହେଲା ସମୀକ୍ଷା କରିବା ପାଇଁ ପୁଣି 3 ମାସ ତଳେ ପରେ ହେଇକି ମିଟିଂ ହେବ। ତେଣୁ 3 ମାସକୁ 3 ମାସ ଓଡ଼ିଶାର ଏବଂ ତାର ସାଙ୍ଗରେ ସାଙ୍ଗରେ ମୋର ନିଜ ଜିଲ୍ଲାର ରେଲ ଏବଂ ଏନ୍ଏଚ୍ଏଆଇ ଦୁଇଟା କେନ୍ଦ୍ରୀୟ ସଂସ୍ଥା ଯେଉଁମାନେ ଏଠି କାମ କରୁଛନ୍ତି, ସେମାନଙ୍କ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ ଦାୟିତ୍ୱ ମୁଁ ନିଜର ମୁଣ୍ଡକୁ ନେଇଛି। ଯାହାକୁ ଯଦି ଜମି ଅଧିଗ୍ରହଣ କରିବାର ଅଛି କିମ୍ବା ରାଜସ୍ୱ ଜମି ଦେବାର ଅଛି, ସେ ଜାଗା କାଗଜପତ୍ର କରିବାର ଭିତରେ ମୁଁ ନିର୍ଦ୍ଦେଶ ଦେଇଛି, ସରକାରୀ ଜମି ଯେଉଁଟା ଅଛି, ସରକାରୀ ଜମିର ହସ୍ତାନ୍ତର କରିବା ପାଇଁ କାଗଜ ପ୍ରକ୍ରିୟା ସମାପ୍ତ ହେବାର ପୂର୍ବରୁ ସେମାନଙ୍କୁ ସମସ୍ତଙ୍କୁ ଆଡଭାନ୍ସ ପୋଜିସନ ଦେଇଦିଅ, ସେମାନେ କାମ ଆରମ୍ଭ କରନ୍ତୁ, କାଗଜପତ୍ର ତା ବାଟେ।
क्या आप अपने लिए एक लेटेस्ट स्मार्टफोन की तलाश कर रहे हैं या अपने पुराने फोन से बोर हो चुके हैं और चाहते हैं उसे एक्सचेंज करना? तो घबराइए मत, आज ही विजिट करिए कोणार्क वीडियो सेल्स एंड सर्विस। चाहे जिस भी कंपनी का फोन आप खरीदना चाहते हो, तो हम आईफोन, वीवो, सैमसंग जैसे ट्रस्टेड और फीचर्स लोडेड स्मार्टफोन से लेकर नथिंग, आईकू, इन्फिनिक्स जैसी यूनिक कॉन्सेप्ट के फोन, यहाँ सभी रिनोन कंपनी के फोन बड़ी आसानी से आपको मिलने वाले हैं। यहाँ पे ऑल इंडिया फाइनेंस ऑप्शन भी अवेलेबल है। यहाँ आप अपने ओल्ड फोन को एक्सचेंज करके अपने पसंद का एक नया फोन भी ले सकते हैं। तो यहाँ आपको सैमसंग के सभी लेटेस्ट ओरिजिनल डिवाइस बड़ी आसानी से मिल जाएंगे। तो देर क्या करना, आप भी विजिट करिए कोणार्क वीडियोस और आज ही अपने फोन को अपग्रेड कराइए। इनका एड्रेस है मेन रोड, झारसुगुड़ा।